ବରୀ ବ୍ଲକରେ ଦୀର୍ଘ ବର୍ଷ ଧରି କନିଷ୍ଠ ଯନ୍ତ୍ରୀ ଭାବେ ଅବସ୍ଥାପିତ ଥିବା ବିପ୍ଳବ ପରିଜାଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବା ଲାଗିଛି। ଟିକେ ଭଲ ଭାବରେ ଦେଖନ୍ତୁ, ଏ ହେଉଛନ୍ତି କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା। ପ୍ରଥମେ ଆକ୍ରମଣ କରିଥିଲେ ବରୀ ବ୍ଲକ ମୁଖ୍ୟ କିରାଣୀକୁ, ପରେ ସାମ୍ବାଦିକ, ଆଉ ଏବେ ନେତାଙ୍କୁ। ଯନ୍ତ୍ରୀ ଜଣଙ୍କର ବହୁ ଝାମେଲା ଆପୋଷ ସମାଧାନ ହୋଇଥିଲା ବେଳେ ବହୁ ଝାମେଲା ବରୀ ଥାନାରେ ସମାଧାନ ହୋଇଥାଏ। ବିଗତ ଦିନରେ ସେହି ବ୍ଲକର ମୁଖ୍ୟ କିରାଣୀକୁ ଆକ୍ରମଣ କରିଥିଲେ। ଘଟଣା ଥାନାରେ ପହଞ୍ଚିବା ପରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ମତାମତ ନେବାକୁ ଉଦ୍ୟମ କରୁଥିବା ସମୟରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ପରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ଷମା ପ୍ରାର୍ଥନା କରିବା ପରେ ଘଟଣାର ଆପୋଷ ସମାଧାନ ହୋଇଥିଲା। ପୁଣି ଆଜି ବରୀ ବ୍ଲକ ଅଧୀନସ୍ଥ ମହାକାଳପଡ଼ା ପଞ୍ଚାୟତ ମିତ୍ରସେନପୁର ଗ୍ରାମରେ ଏକ ଖୋଳା କାର୍ଯ୍ୟ ହେଉଥିବା ସମୟରେ ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି ଏହି କାର୍ଯ୍ୟକୁ ତଦାରଖ କରିବାକୁ ଯାଇଥିଲେ। ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଶ୍ରୀ ପରିଜା ଦିଲ୍ଲୀପ ମହାନ୍ତିଙ୍କୁ ଦେଖି ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କାହାକୁ ଏପରି ଖରାପ ବ୍ୟବହାର କରୁଛ ପଚାରିବାରୁ ଉତ୍ତରରେ ଯନ୍ତ୍ରୀ କହିଥିଲେ, କେନ୍ଦ୍ରାପଡ଼ା ମୋ ଘର, ମୁଁ ହାଇଦର ଲୋକ, ମତେ ଜାଣିନୁ। ଏହା କହି ଦିଲ୍ଲୀପକୁ ଆକ୍ରମଣ କରିଥିଲେ।
ମୁଁ ହାଇଦର ଲୋକ, ମୁଁ ସୁଟ୍ କରିଦେବି, ମୁଁ ବନ୍ଧୁକ ରଖିକି ଆସିଛି, ଏମିତି ସବୁ ଧମକ ଦେଇକିରି ଆସିଲେ। ସେ ଗାଡ଼ିରୁ ଓହ୍ଲେଇଲା ପାଖରୁ କହିକି ଆସିଲେ।
ଘଟଣା କ'ଣ, ସାଡ଼ୁ ସାରା ଆସି ପହଞ୍ଚିଲେ।
କିଏ?
ଜେଇ ସାରେ। ସାଡ଼ୁ ଆସିଲେ, କ'ଣ ପାଣ କଣ୍ଟା କହିକି ଗେଣା ଦେଲେ। ଗେଣା ଦେଇକି ଆମେ କିଛି ଜାଣିପାରିନୁ। ତାପରେ ଆସି ସେ ସରପଞ୍ଚ ପାଖକୁ ଯାଇ ପହଞ୍ଚିବାକୁ, ଜିଲ୍ଲା ପରିଷଦ ପାଖକୁ ଯାଉଥିଲେ, ଯାଇ ସେ ନାଳରେ ଦୁଇଥର ଗଳି ପଇଲେ। ଗଳି ପଡ଼ି ହଠାତ୍ ଉଠିଲେ, ଦ୍ୱିତୀୟ ଭୁସି ପକେଇଲେ କରି କରି ତାଙ୍କ ଛାତିକି। ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇକି ତାଙ୍କୁ ଧରି ଧରି ଆଣି ଗୋଟେ ଘରେ ରଖିଛୁ ଆଉ।
ଆମେ କହୁନୁ ଏକଥା, ଯାହା ଉପସ୍ଥିତ ଲୋକେ କୁହନ୍ତି। ଖବର ପ୍ରଚାର ପରେ ଘଟଣାସ୍ଥଳରେ ଉତ୍ତେଜନା ବଢ଼ିଥିଲା। ସରଳ ଦିଲ୍ଲୀପ ସିନା ଛାଡ଼ିଦେଲେ, ହେଲେ ଘେରିଥିଲେ ଗ୍ରାମବାସୀ। ସେହି ଗାଁର ବୁଦ୍ଧିଜୀବୀ ଲୋକମାନେ ଯନ୍ତ୍ରୀକୁ ଘର ଭିତରେ ଅଟକ ରଖି ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏଇ ଇଏ ଡବଲ ସରପୁରରେ ଥିଲେ। ମୋତେ ଏଇ ଯେଉଁ କାମ ଯେ ଏଠି କରୁଛନ୍ତି ଆମର କାର୍ତ୍ତିକ ବାବୁ ଆଉ ଅଜୟ ବାବୁ, ସେ କହିଲେ, ଆଉ ଭାଇ, ଆମର ଜେଇ ଯିଏ ଆଜି ଆସିପାରିବନି, ଆଉ ଗୋଟେ ଏ ଡବଲ ଇକି ଆଣିକି ଦେଖେଇ ନିଅନ୍ତୁ। ଏ ଡବଲ ଇ ଆସୁନଥିଲେ। ମୁଁ ତାଙ୍କୁ କହିଲି, ଆସନ୍ତୁ, ସେ ପିଲାମାନେ କାମ କରୁଛନ୍ତି, ଆପଣ ଦେଖି ନେଇଯିବେ। ଏ ଡବଲ ଇ ଆସିଲେ, ଦେଖିଲେ। ଦେଖିଲା ପରେ ତାପରେ ସେ ତାଙ୍କ ଗଲେ। ସେଇ ସମୟରେ ଜେଇ ଆସିକି ସେଠି ପହଞ୍ଚିଲା କିଛି ଦୂରରେ, ବିପ୍ଳବ ପରିଜା। ଆଉ ଆମେ ସଡ଼କ ଉପରେ ଗମୁ ସମିତି ସଭ୍ୟାଙ୍କ ସ୍ୱାମୀ ଲାବୁ ମହାପାତ୍ର, ମୁଁ ଆଉ ଗମୁର ଦୁଇ ଜଣ ଆମେ ଠିଆ ହେଇଥିଲୁ। ତାପରେ ସେ ସେଠି ଯାଇକି କ'ଣ ଗୋଟେ ଗାଳି ଗୁଲଜ, ଆରେ ମା ଆଜ୍ଞା, ଭିକାରୀ, ଅମକେ ଧମକି କାହାକୁ ଗୋଟେ କହିଲେ। ଲାବୁ କହିଲା, ଆରେ କାହାକୁ କହୁଛନ୍ତି? ମୁଁ କହିଲି, କାହାକୁ କହୁନି କେଜାଣି। ଏହାପରେ ସେ ସେଠୁ ଡେଇଁକି ଆସିକି ଦୁଇ ତିନି ଥର ପଡ଼ିକି ମୋ ମୁହଁକୁ ଦୁଇ ବିଧା ମାଇଲା ଏବଂ ଛାତି ଏବଂ ଗଲା।
ଏ ବିଷୟରେ ଆପଣ ବରୀ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଲେଖା ହେଇଛି, ବର୍ତ୍ତମାନ ଦିଆହବ। ଆମେ ସବୁ ଲୋକମାନେ ତାଙ୍କୁ ଘେରିକି ଅଛୁ ଯେ ସେ ଏ ଯେଉଁ ଅନ୍ୟାୟ ଅଭିଚାରକୁ କେହି ଏଠି ଗ୍ରହଣ କରୁନାହାନ୍ତି। ତେଣୁକରି ତାପରେ ମୁଁ ଟିଟୋ ହାଇଦର ଲୋକ, ମୁଁ ସେଟା ସୁଟ୍ କରିଦେବି, ଜୀବନରୁ ମାରିଦେବି, ନାନାଦି ପ୍ରକାର ଧମକ ସେ ଦେଉଛି।
ମୁଁ ଆସିଲା ବେଳେ ଏଠି ଦେଖିଲି ଯେ ଦିଲ୍ଲୀପ ଏଠି ଠିଆ ହେଇଥିଲେ। ଦିଲ୍ଲୀପ ନାୟକ କହିଥିଲେ, ଲାବୁ ଟିକେ ଆସିକି ଏଠି ଦେଖିବୁ। ମୁଁ ଆସିକି ଠିଆ ହେଇଛି, ହଠାତ୍ ପରିଜା ସାର୍ ଆସିଲେ। ଆସିଲା ପରେ ତାଙ୍କର କାହାକୁ ଶୋଧିଲେ। ମୁଁ ଏଠି ଦିଲ୍ଲୀପ ନାୟକ କହିଲି, ମୁଁ ସାର୍ କାହାକୁ ଶୋଧୁଛନ୍ତି? ଏତିକି କହିଲା ମତେ ଦିଲ୍ଲୀପ ନାୟକ ତାଙ୍କୁ ପଚାରିଲେ, ସାର୍ କାହାକୁ ଶୋଧୁଛନ୍ତି? ସେ ଏକାଠି ପୁରା ଦୌଡ଼ିକି ଆସିକି ତାଙ୍କୁ ଏ ଗୋଡ଼ି ଦିହରେ ଆଗେ ଦି ଚାରି ମୁଠା ମାରି ପକେଇଲେ।
କିଏ ମାରିଲେ?
ସେ ଜେଇ ସାର୍।
କାହାକୁ ମାରିଲେ?
ଦିଲ୍ଲୀପ ସାର୍। ଆମର ଯୋଉ ଜିଲ୍ଲା ପରିଷଦ, 24 ନମ୍ବର ଯୋଉ ଜିଲ୍ଲା ପରିଷଦ, ହଁ, ତାଙ୍କୁ ମାରିଲେ। ମାରିଲା ପରେ ଏଠି ଲୋକ ବାକ କାମ କରୁଥିଲେ। ତଥାପି ମୁଁ ତ ବହୁତ ସେଭ୍ କରିଛି, ନହେଲେ ସେ ତ ମାନେ ଅକ୍ଷତ ଅବସ୍ଥାରେ ବି ଯାଇନଥାନ୍ତେ।
ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯନ୍ତ୍ରୀ ବିପ୍ଳବ ପରିଜାଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଥାନାକୁ ଆଣିବା ସମୟରେ ବରୀ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଏ ଘଟଣା ପରେ ଉଚ୍ଚସ୍ତରୀୟ ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜାଙ୍କ ଦବଙ୍ଗଗିରି କେବେ କମୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।